ନମସ୍କାର, ନ୍ୟୁଜ୍ ଆଟ୍ 4 ପିଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଟିଟୋ ଲିଙ୍କ ନେଇ ଚାଲିଛି ତନାଘନା। ଟିଟୋ ଗ୍ୟାଙ୍ଗର ଦୁଇ ସାର୍ପ ସୁଟରକୁ ଗିରଫ କରିଛି ଏସ୍ଟିଏଫ୍। ଏହି ଦୁଇ ସାର୍ପ ସୁଟର ହେଉଛନ୍ତି ବାବୁଲା ପତ୍ରୀ ଏବଂ ଶେଖ ସୟଦ। ଉଭୟଙ୍କ ନାଁରେ ରହିଛି 25ରୁ 30ଟି ଅପରାଧିକ ମାମଲା। ଟିଟୋ ଭାଇ ସାପ ପାଇଁ କାମ କରୁଥିଲା ବାବୁଲା। ଏପର୍ଯ୍ୟନ୍ତ ଟିଟୋ ଲିଙ୍କରେ 9 ଜଣଙ୍କୁ ଗିରଫ କରିସାରିଲାଣି ଏସ୍ଟିଏଫ୍। ସେପଟେ ଟିଟୋ ଲିଙ୍କ ନେଇ ପାରାଦୀପ ଆଇଓସିଏଲ୍ର ଟ୍ରେଡ୍ ୟୁନିୟନ ନେତା ରାକେଶ ପଟ୍ଟନାୟକଙ୍କୁ ଜେରା ଚାଲିଛି। ଭୁବନେଶ୍ୱର କାର୍ଯ୍ୟାଳୟରେ ରାକେଶଙ୍କୁ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ପଚରାଉଚରା କରୁଛି। ଜଣେ ଠିକାଦାର ଭାବେ ମଧ୍ୟ ରାକେଶ କାମ କରନ୍ତି। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମିଠାପାଲି ଗାଁରେ ପ୍ରବଳ ବର୍ଷା ଯୋଗୁଁ ଘରର କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ମିଠାପାଲି ଗାଁର ଟେକଧର ବରିହା। ଅପରାହ୍ନ 1:30ରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ପୋଲିସ ପହଞ୍ଚି ନାହାନ୍ତି। ସେପଟେ ଗରିବ ଟେକଧରଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ପାଇକମାଲ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ମିଳିବା ପରେ ମୃତ ପରିବାରକୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଲଗାଣ ବର୍ଷାରେ ଗଞ୍ଜାମ ବେହାଲ। କବିସୂର୍ଯ୍ୟନଗର ବନଦେଇପାଟଣା ମୁଖ୍ୟ ରାସ୍ତା ଉପରେ 2 ଫୁଟର ପାଣି। ଚମ୍ପେଇତପୁର ବାଘୁଆ ସେତୁ ଉପରେ ବି 2 ଫୁଟ ଉଚ୍ଚର ପାଣି ଚାଲୁଛି। ବନଦେବୀ ମନ୍ଦିରରେ ପାଣି ପଶିବା ସହ ବୁଢ଼ାମ୍ବ ବ୍ରହ୍ମପୁର ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ସେପଟେ ଆଠଗଡ଼ ପାଟଣା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପାଣି ପଶିଛି। ଭଞ୍ଜନଗର, ଆସିକା, କବିସୂର୍ଯ୍ୟନଗର, ବୁଗୁଡ଼ା, ପୋଲସରା ଅଞ୍ଚଳ ପୁରାପୁରି ଜଳମଗ୍ନ ଅବସ୍ଥାରେ। ସୋରଡ଼ା, ଧରାକୋଟର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଲଗାଣ ବର୍ଷାରେ ଧୋଇଗଲା ଆପ୍ରୋଚ୍ ରୋଡ୍। ଗତକାଲିଠାରୁ ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବାରୁ ଅନେକ ସ୍ଥାନରେ ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ବିଷମକଟକ ବ୍ଲକ ଡାକୁଲଗୁଡ଼ା ଆପ୍ରୋଚ୍ ରୋଡ୍ ଧୋଇଯିବା ଫଳରେ ଡାକୁଲଗୁଡ଼ା ଗ୍ରାମପଞ୍ଚାୟତରୁ ମୁନିଗୁଡ଼ା ବ୍ଲକକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେପରି କାଣିଯୋଡ଼ି ନଦୀରେ ପ୍ରବଳ ପାଣି ଆସିବା ଦ୍ୱାରା ଡାକୁଲଗୁଡ଼ା ନିକଟରେ ଥିବା ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଅନ୍ୟପଟେ କଲ୍ୟାଣସିଂହପୁର ବ୍ଲକର ବାଲିଗୁଡ଼ି ଆପ୍ରୋଚ୍ ରୋଡ୍ ଧୋଇ ହୋଇଯିବାରୁ କାଶୀପୁର ବ୍ଲକକୁ ଗମନାଗମନ ଠପ୍ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାଜ୍ୟ କଂଗ୍ରେସର ନିର୍ବାଚନୀ କସରତ। କଂଗ୍ରେସ ଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ସଂସଦୀୟ କ୍ଷେତ୍ର ଉପରେ ତର୍ଜମା ଚାଲିଛି। ଏଆଇସିସି ଦେଇଥିବା 9ଟି ପ୍ରସଙ୍ଗ ଉପରେ ଆଲୋଚନା ହେଉଛି ଏ ବୈଠକରେ। ତେବେ ଏନେଇ ସନ୍ଧ୍ୟା ସୁଦ୍ଧା ଏଆଇସିସିକୁ ରିପୋର୍ଟ ଦେବ ପିସିସି। ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ ପିସିସିର 3 କାର୍ଯ୍ୟକାରୀ ସଭାପତି ଏବଂ ବହୁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାର ଷଷ୍ଠ ପର୍ଯ୍ୟାୟ ଶୁଣାଣିରେ 2 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ରବିବାର ହୋଇଥିବା ଶୁଣାଣିରେ ଜଣେ କୋବ୍ରା ଅଧିକାରୀଙ୍କ ସହ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି ଏବଂ ଏଯାଏ ସମୁଦାୟ 14 ଜଣ ସରକାରୀ ସାକ୍ଷୀ ସତ୍ୟପାଠ ଦାଖଲ କରିସାରିଛନ୍ତି। କମିଶନଙ୍କ ତଦନ୍ତରେ ଏପର୍ଯ୍ୟନ୍ତ ପୀଡ଼ିତାଙ୍କ ପରିବାର କିମ୍ବା ସେମାନଙ୍କ ସମ୍ପର୍କୀୟ ସାକ୍ଷୀ ଦେଇନାହାନ୍ତି। ତେବେ କୋବ୍ରା ବାଟାଲିୟନ ଯବାନଙ୍କର ଏଥିରେ ସମ୍ପୃକ୍ତି ନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ପୀଡ଼ିତାଙ୍କ ପରିବାରକୁ ପ୍ରଶାସନ ମାଧ୍ୟମରେ ଦୁଇଥର ଡକାଇ ସାକ୍ଷ୍ୟ ଗ୍ରହଣ କରାଯିବ ଏବଂ ସେମାନେ ନ ଆସିଲେ କମିଶନ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କିଛି ନିଷ୍ପତ୍ତି ନେବେ ବୋଲି କାଉନସିଲର କହିଛନ୍ତି। 2017 ସେପ୍ଟେମ୍ବର 10ରେ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ କରିଥିଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ଜାନୁଆରୀ 24ରେ ସେ ଆତ୍ମହତ୍ୟା କରିଥିଲେ।
ଆଜି ଦୁଇ ଜଣ ସାକ୍ଷୀ ଆସିଥିଲେ। ଜଣେ ହେଉଛନ୍ତି ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ବନମାଳୀ ସାହୁ, ଆଉ ଜଣେ ହେଉଛନ୍ତି କୁମାର ରାକେଶ ରଞ୍ଜନ, କୋବ୍ରା କ୍ୟାମ୍ପର ଡେପୁଟି କମାଣ୍ଡାଣ୍ଟ। ସେଦିନ କୋବ୍ରା କ୍ୟାମ୍ପରୁ କୌଣସି ଲୋକ ବାହାରକୁ ଯାଇନାହାନ୍ତି। କୌଣସି ପୋଷାକଧାରୀ ଲୋକ ୱିଥ୍ ଆର୍ମସ୍ ଆଣ୍ଡ ଏମ୍ୟୁନେସନ୍ ବାହାରକୁ ଯାଇନାହାନ୍ତି। ସେ ତରଫରୁ ତାଙ୍କର ଯେତିକି ଡକୁମେଣ୍ଟସ୍ ସବୁ ଧରିକି ଆସିଥିଲେ ଏବଂ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ଯେଉଁ ଆସିଥିଲେ, ସେ ଦୁଇଟା ତାଙ୍କୁ ଗୋଟେ admitted handwriting of the victim ଆଉ ଗୋଟେ ଯେଉଁ ସୁଇସାଇଡ଼ ଜାଗାରେ ଗୋଟେ ନୋଟ୍ ଗୋଟେ ମିଳିଥିଲା, ସେ ଦୁଇଟା ଯାକ ତାଙ୍କର କମ୍ପାରିଜନ୍ ପାଇଁ ପଠାଇଥିଲା। ସେ ଦୁଇଟା ଯାକ କମ୍ପେୟାର କରିକି ସେ ଫାଇଣ୍ଡିଙ୍ଗ ଦେଲେ, ଦୁଇଟା ଯାକ ହ୍ୟାଣ୍ଡ ରାଇଟିଂ ଜଣଙ୍କର।
ମାଲକାନଗିରି ଛତିଶଗଡ଼ ସୀମା ଦାନ୍ତେୱାଡ଼ା ଜିଲ୍ଲାରେ ଲାଲ ତାଣ୍ଡବ। ବାରସୋର ଥାନା ଅନ୍ତର୍ଗତ ପୋରନାଥ ପଞ୍ଚାୟତର ସରପଞ୍ଚ ପରଶୁରାମଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ପରଶୁରାମ ମାଓ ସଂଗଠନ ବିରୋଧରେ କାର୍ଯ୍ୟ କରୁଥିବାରୁ ମାଓବାଦୀମାନେ ତାଙ୍କୁ ହତ୍ୟା କରିଥିବା ଅନୁମାନ କରାଯାଉଛି। ଶନିବାର ବିଳମ୍ବିତ ରାତିରେ ପାଖାପାଖି 10ରୁ 12 ଜଣ ସଶସ୍ତ୍ର ମାଓବାଦୀ ପରଶୁରାମଙ୍କ ଘରକୁ ଆସି ତାଙ୍କୁ ଡାକି ନେଇଥିଲେ। ପରେ ମାଡ଼ ମାରିବା ସହ ପୁଅଙ୍କ ସମ୍ମୁଖରେ ପରଶୁରାମଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏଥିସହ ଘଟଣାସ୍ଥଳରେ ମାଓବାଦୀ ଏକ ଚିଠି ଛାଡ଼ି ଯାଇଥିବା ଜଣାପଡ଼ିଛି। ପ୍ରଶାସନ ଏବଂ ପୋଲିସ ସହ ଯିଏ ବି ସମ୍ପର୍କ ରଖିବାକୁ ଚେଷ୍ଟା କରିବ, ତାଙ୍କୁ ଏପରି ଦଣ୍ଡ ମିଳିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି।
ଅନ୍ୟପକ୍ଷରେ ଉନ୍ନୟନମୂଳକ କାର୍ଯ୍ୟରୁ ଦୂରେଇ ରହିବାକୁ ମାଓବାଦୀମାନେ ଧମକ ଦେଇଛନ୍ତି। ପୁଣି ରଥରେ ଚଢ଼ିଲେ ଭକ୍ତ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ନନ୍ଦିଘୋଷ ରଥ ଥିବାବେଳେ ରଥରେ ଚଢ଼ିଲେ ଶ୍ରଦ୍ଧାଳୁ। ସୁରକ୍ଷା ବଳୟ ଡେଇଁ ଜଣେ ଭକ୍ତ ରଥ ଉପରକୁ ଚଢ଼ି ଯାଇଥିବା ଦେଖିବାକୁ ମିଳିଛି। ପରେ ପୋଲିସ ତାଙ୍କୁ ରଥରୁ ତଳକୁ ଆଣିଥିଲା। ଶ୍ରୀକ୍ଷେତ୍ରରେ ଭକ୍ତିର ବର୍ଷା। ଗୁଣ୍ଡିଚା ମନ୍ଦିରରେ ଲାଗିଲେ ତିନି ରଥ। ଗତକାଲି ତାଳଧ୍ୱଜ ଏବଂ ଦେବଦଳନ ରଥ ପହଞ୍ଚିଥିବା ବେଳେ ନନ୍ଦିଘୋଷ ରଥ ମେଡିକାଲ ଛକ ନିକଟରେ ଅଟକି ରହିଥିଲେ। ଆଜି ବର୍ଷାରେ ଭିଜି ଭିଜି ହଜାର ହଜାର ଭକ୍ତ ରଥକୁ ଗୁଣ୍ଡିଚା ମନ୍ଦିରକୁ ଟାଣି ନେଇଥିଲେ। ଆଜି ଦିନ ସାରା ରଥାରୂଢ଼ ରହିବେ ତିନି ଠାକୁର। କାଲି ସନ୍ଧ୍ୟାବେଳେ ସନ୍ଧ୍ୟାଧୂପ ପରେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ତିନି ଠାକୁର। ରଥ ଉପରେ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯିବ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ରଥ ଟଣାଯିବ। ଗତକାଲି ପହଣ୍ଡି ବିଜେ ପରେ ରଥାରୂଢ଼ ହୋଇଛନ୍ତି ତିନି ଠାକୁର। ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବାକୁ ବାରିପଦା ସହ ଆଖପାଖ ଜିଲ୍ଲାରୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା। ଆଜି ଦିନ 3ଟାରୁ ପୁଣି ରଥଟଣା ହୋଇଛି ଏବଂ ଏହା ହେଉଛି ପୁରୀ ପରେ ଦ୍ୱିତୀୟ ବଡ଼ ରଥଯାତ୍ରା ଉତ୍ସବ। ତେବେ ଏଠାକାର ବିଶେଷତ୍ୱ ହେଉଛି, ଏଠାରେ କେବଳ ମହିଳାମାନେ ହିଁ ମା ସୁଭଦ୍ରାଙ୍କ ରଥ ଟାଣିଥାନ୍ତି। ଶ୍ରୀକ୍ଷେତ୍ରରେ ରଥଟଣାର ଗୋଟିଏ ଦିନ ପରେ ଏଠାରେ ରଥ ଟଣା ଯାଇଥାଏ। ରଥଯାତ୍ରା ଦିନ ତିନି ଠାକୁରଙ୍କୁ ପହଣ୍ଡି କରି ରଥକୁ ଅଣାଯାଇଥାଏ, କିନ୍ତୁ ତା ପରଦିନ ଆରମ୍ଭ ହୋଇଥାଏ ରଥଟଣା। ତେବେ ରଥଟଣା ଗୋଟିଏ ଦିନରେ ସରେ ନାହିଁ। ପ୍ରଥମେ ବଳଭଦ୍ରଙ୍କ ରଥକୁ ଗୁଣ୍ଡିଚା ମନ୍ଦିରକୁ ଟାଣି ନେଇଥାନ୍ତି ଭକ୍ତ। ତାପରେ ଆସିଥାନ୍ତି ମା ସୁଭଦ୍ରା ଏବଂ ଶ୍ରୀଜଗନ୍ନାଥ। ତେବେ ଅଧା ବାଟରେ ଶ୍ରୀଜଗନ୍ନାଥ ଏବଂ ସୁଭଦ୍ରା ରହିଥାନ୍ତି। ତା ପରଦିନ ପୁଣି ରଥଟଣା ଯାଇଥାଏ। ଭକ୍ତି ଓ ଉତ୍ସାହର ସହ ନୀଳଗିରିରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାଲେଶ୍ୱର ନୀଳଗିରିରେ ଗତକାଲି ଅଧାରେ ଅଟକିଥିବା ରଥ ଆଜି ପୁଣି ଗୁଣ୍ଡିଚା ଅଭିମୁଖେ ଟଣାଯାଉଛି। ଅଧା ରାସ୍ତାରେ ଶ୍ରୀଜୀଉ ରାତ୍ରିଯାପନ କରିବେ। ତେବେ ସୋମବାର ପୁଣି ତିନି ଠାକୁରଙ୍କ ରଥ ଟଣାଯିବା ପରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ। ନିଆରା ଢଙ୍ଗରେ ନୀଳଗିରିରେ ଅନୁଷ୍ଠିତ ହୋଇଥାଏ ରଥଯାତ୍ରା। ଗତକାଲି ଆଜ୍ଞାମାଳ ପରେ ରଥ ପ୍ରତିଷ୍ଠା ହୋଇଥିଲା। ଗୁପ୍ତନୀତି ସରିଲା ପରେ ମଙ୍ଗଳାର୍ପଣ, ବନ୍ଦାପନା କରାଯାଇଥିଲା। ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ପୁଷ୍ପାଞ୍ଜଳି ଦେବା ପରେ ଡୋରଲାଗି ନୀତି ସମ୍ପନ୍ନ ହୋଇଥିଲା। ସୁଦର୍ଶନ ରଥକୁ ଗଲା ପରେ ପ୍ରଭୁ ବଳଭଦ୍ର, ଏହାପରେ ଭଉଣୀ ସୁଭଦ୍ରା, ପରେ ଶ୍ରୀ ଜଗନ୍ନାଥଙ୍କୁ ଛେରା ପହଁରା କରାଯାଇ ରଥାରୂଢ଼ କରାଯାଇଥିଲା। ଭକ୍ତିପୂତ ଚିତ୍ତରେ ତିନି ରଥକୁ ଟାଣି ନେଇଥିଲେ ଭକ୍ତ। ଦେଶ ବିଦେଶରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଛି। କର୍ଣ୍ଣାଟକର ବେଲାରୀ ଜିଲ୍ଲା ବିଦ୍ୟାନଗର କଲୋନୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ବହୁ ଓଡ଼ିଆ ଏବଂ ସ୍ଥାନୀୟ ବାସିନ୍ଦା ଜଗନ୍ନାଥଙ୍କ ରଥ ଟାଣିଥିଲେ। ଭଜନ କୀର୍ତ୍ତନରେ ପରିବେଶ ହୋଇଉଠିଥିଲା ଶ୍ରୀ ଜଗନ୍ନାଥମୟ। ପ୍ରାୟ 3000ରୁ ଅଧିକ ଓଡ଼ିଆ ରଥଯାତ୍ରାରେ ସାମିଲ ହୋଇଥିଲେ। ଶେଷରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ହୋଇଥିଲା। ସେପଟେ ଦେଶ ବାହାରେ ସିଙ୍ଗାପୁରରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ପବିତ୍ର ରଥଯାତ୍ରା। ସିଙ୍ଗାପୁରର ହୌଗଙ୍ଗ ଷ୍ଟାଡିୟମରେ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଇଣ୍ଟରନ୍ୟାସନାଲ ଶ୍ରୀକୃଷ୍ଣ ମନ୍ଦିର ପକ୍ଷରୁ ରଥଯାତ୍ରା ଆୟୋଜିତ ହୋଇଥିଲା। ସିଙ୍ଗାପୁରରେ ରହୁଥିବା ଅନେକ ପ୍ରବାସୀ ଓଡ଼ିଆ ଏଥିରେ ଯୋଗଦେଇ ରଥ ଟାଣିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ଅଞ୍ଚଳ। ଆମେରିକାର ଲସ୍ ଏଞ୍ଜେଲସରେ ବି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରବାସୀ ଓଡ଼ିଆମାନେ ଏକତ୍ରିତ ହୋଇ ରଥଯାତ୍ରାର ଆୟୋଜନ କରିଥିଲେ, ଯେଉଁଥିରେ ଆମେରିକାବାସୀ ମଧ୍ୟ ସାମିଲ ହୋଇଥିଲେ। ହରିବୋଲ ଧ୍ୱନିରେ ଗୁଞ୍ଜରିତ ହୋଇଉଠିଥିଲା ପୁରା ପରିବେଶ। ଅନେକ ଭାରତୀୟ ରଥଟଣାରେ ସାମିଲ ହୋଇଥିଲେ। ନ୍ୟୁଜ୍ 18ର ପ୍ରଭାବ ଖବର ପ୍ରସାରଣ ପରେ ନିମାପଡ଼ା କୋଠକୁ ସାଙ୍ଗ ବେରୁହଁ ଗାଁର ହେମନ୍ତ ସାହୁଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ିଛି। ସହାୟତାର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ସଂଗଠନ ଲେକ୍ସ ଆୱାରନେସ୍ ଫାଉଣ୍ଡେସନ। ଲେକ୍ସ ଆୱାରନେସ୍ ପକ୍ଷରୁ ହେମନ୍ତଙ୍କ ଚିକିତ୍ସା ପାଇଁ 15,000 ଟଙ୍କା ପ୍ରଦାନ କରାଯାଇଛି। 3 ବର୍ଷ ହେଲା ବେରୁହଁ ଗାଁର ଅପର୍ତ୍ତି ସାହୁଙ୍କ ପୁଅ ହେମନ୍ତଙ୍କର ଶରୀର 90% ଅଚଳ ହୋଇପଡ଼ିଥିଲା। ତେବେ ଅର୍ଥାଭାବରୁ ତାଙ୍କର ଚିକିତ୍ସା ହୋଇପାରୁନଥିଲା। ନ୍ୟୁଜ୍ 18 ଓଡ଼ିଆର କାର୍ଯ୍ୟକ୍ରମ ପ୍ରସାରଣ ପରେ ହେମନ୍ତଙ୍କ ଚିକିତ୍ସା ପାଇଁ ସହାୟତା ମିଳିଛି। ଲେକ୍ସ ଆୱାରନେସ୍ ସଦସ୍ୟମାନେ ହେମନ୍ତଙ୍କ ଘରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଚିକିତ୍ସା ପାଇଁ 15,000 ଟଙ୍କାର ସହାୟତା ରାଶି ଚେକ୍ ମାଧ୍ୟମରେ ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, ଡାକ୍ତରଙ୍କ ସହ ପରାମର୍ଶ କରି ହେମନ୍ତ ଚିକିତ୍ସା ଆଗକୁ ବଢ଼ାଇବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପରିବାର ଏବଂ ଗ୍ରାମବାସୀଙ୍କ ପକ୍ଷରୁ ନ୍ୟୁଜ୍ 18କୁ ଧନ୍ୟବାଦ ଦିଆଯିବା ସହ ସହାୟତା ପ୍ରଦାନ କରିଥିବା ସଂସ୍ଥାକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ହେମନ୍ତଙ୍କ ପରିବାର ଲୋକେ।
ଆମେ ନ୍ୟୁଜ୍ 18ରେ ଦେଖିଥିଲୁ କି ଇଏ ଆକ୍ସିଡେଣ୍ଟ ହେଇକି ତାଙ୍କ 90% ବଡି ପାର୍ଟସ୍ କାମ କରୁନଥିଲା। ତ ସେଥିପାଇଁ ଆଉ ଆଙ୍କ ଫାଇନାନ୍ସିଆଲ ଷ୍ଟେଟସ୍ଟା ଫ୍ୟାମିଲିର ବହୁତ ମାନେ ଖରାପ ଥିଲା। ତ ଆମେ ଆସିଛୁ ଏଠି ଫାଇନାନ୍ସିଆଲ ହେଲ୍ପ କରିବା ପାଇଁ ତାଙ୍କୁ। ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ ଫଣ୍ଡ ରେଜର ଆମେ ଆଙ୍କ ପାଇଁ, ହେମନ୍ତ ବାବୁଙ୍କ ପାଇଁ କରିବୁ।
ଏ ଯେଉଁ ନ୍ୟୁଜ୍ ପ୍ରସାରଣ କରୁଥିଲେ, ୟାଙ୍କ ପ୍ରସାରଣରେ କିନ୍ତୁ ମୁଁ ଉପକୃତ ହେବାରୁ ସେ କିଛି ସାହାଯ୍ୟ ସହଯୋଗ ଦେଇପାରୁଛନ୍ତି। ଆପଣଙ୍କୁ ଧନ୍ୟବାଦ। ଆମେ ବହୁତ କଲ୍ୟାଣ ଆଜ୍ଞା ତାଙ୍କୁ କରୁଛୁ। ତାଙ୍କ ଯୁଗେ ଯୁଗେ ତାଙ୍କର ସେ ଧର୍ମ କୀର୍ତ୍ତି ରହିଥାନ୍ତୁ ଆଜ୍ଞା। ମୁଁ ବହୁତ ସାହାଯ୍ୟ ସହଯୋଗ ତାଙ୍କଠୁ ପାଇପାରିବାକୁ ଚେଷ୍ଟା କରୁଛି। ମୋତେ ଦେବାକୁ ଦେଇଛନ୍ତି ବା ଦେଉଛନ୍ତି।
ମୁଁ ଯେଉଁ ଛାତରୁ ପଡ଼ିଯାଇଥିଲି, ମୋ ଯେଉଁ ଗୋଡ଼ ହାତ କାମ କରୁନଥିଲା, ଏମାନେ ପଇସା ପତ୍ର ନଥିବାରୁ ଭଲ ହେଇପାରୁନଥିଲି। ଭଲ ହେଇପାରୁନଥିବାରୁ ନ୍ୟୁଜ୍ ଓଡ଼ିଆ ଡକେଇବାରୁ ହେଲା ବାଜିବାରୁ ସେ NGO ସଂସ୍ଥା ଆସିକିରି ହେଲା 15,000 ଟଙ୍କା ସାହାଯ୍ୟ କରିଛି। ଆଉ କିଛି ସାହାଯ୍ୟ କଲେ ମୁଁ ଭଲ ହେଇପାରିବି। ଆଉ ସେଇ ନ୍ୟୁଜ୍ ବାଲାଙ୍କୁ ଧନ୍ୟବାଦ, ତାଙ୍କୁ ଧନ୍ୟବାଦ।
ପଦ୍ମବିଭୂଷଣ ସ୍ଥପତି ରଘୁନାଥ ମହାପାତ୍ରଙ୍କୁ ତାଙ୍କ ଭୁବନେଶ୍ୱର ବାସଭବନରେ ଭେଟିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ ହୋଇଥିବାରୁ ରଘୁନାଥଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଧର୍ମେନ୍ଦ୍ର। ଉଭୟ ବେଶ୍ କିଛି ସମୟ ଧରି କଥାବାର୍ତ୍ତା ହୋଇଥିଲେ। ଏହାପରେ ଉଭୟ ଏକାଠି ଲିଙ୍ଗରାଜ ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି। ରଘୁନାଥଙ୍କୁ ଭେଟିବା ପରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଆ ଜାତି, ସଂସ୍କୃତି ଏବଂ ଭାଷାକୁ ସ୍ୱୀକୃତି ମିଳିଛି। ରଘୁନାଥଙ୍କୁ ରାଜ୍ୟସଭାକୁ ମନୋନୀତ କରିଥିବାରୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶାବାସୀ କୃତଜ୍ଞ। ସେହିପରି ରଘୁନାଥଙ୍କ ଦ୍ୱିତୀୟ କୋଣାର୍କ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ସମର୍ଥନ ରହିବ ବୋଲି ସେ କହିଛନ୍ତି। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପରେ ରଘୁନାଥ କହିଛନ୍ତି, ଓଡ଼ିଶାରେ ଉଦ୍ଧାର ହେବ ପୁରୁଣା କଳା। ଏଥିସହ ନୂତନ କୋଣାର୍କ ନିର୍ମାଣ ଆଉ ଅଟକିବ ନାହିଁ। ବିଶୁ ମହାରଣା ହୋଇ ସେ କାମ କରିବେ। ରାଜ୍ୟ ଏବଂ କେନ୍ଦ୍ର ସରକାର ଲାଙ୍ଗୁଳା ନରସିଂହ ଦେବ ହୋଇ ସହଯୋଗ କରିବେ।
ଥିଲି ରଘୁନାଥ ବାବୁଙ୍କୁ ଶୁଭେଚ୍ଛା ଦେବା ପାଇଁ, ଅଭିନନ୍ଦିତ କରିବା ପାଇଁ। ଆମ ଓଡ଼ିଶାର ଗର୍ବକୁ ସେ ଆଗାମୀ ଦିନରେ ବଢ଼େଇବେ। ତାଙ୍କ ମନରେ ଅଛି କୋଣାର୍କର ଦ୍ୱିତୀୟ ପ୍ରାରୂପ ତିଆରି କରିବା ପାଇଁ। ଓଡ଼ିଆ ଲୋକ ଭାବେ ଆମେ ସମସ୍ତେ ତାଙ୍କ ଉପଲବ୍ଧି ପାଇଁ ବହୁତ ଖୁସି, ବହୁତ ଆନନ୍ଦିତ। ନିଶ୍ଚିତ ଭାବେ ରଘୁନାଥ ବାବୁଙ୍କର ଦିଲ୍ଲୀର ଉପସ୍ଥିତି ଓଡ଼ିଶାର ଜନଜୀବନକୁ, ଓଡ଼ିଶାର ସଂସ୍କୃତିକୁ ବଳିଷ୍ଠ ଭାବେ ପ୍ରତିପାଦିତ କରିବ।
ସର୍ବପ୍ରଥମ ଜଗନ୍ନାଥଙ୍କୁ ଶ୍ରେୟ ଦେବି, ତାପରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଶ୍ରେୟ ଦେବି, ଭାରତର ପ୍ରେସିଡେଣ୍ଟକୁ ଶ୍ରେୟ ଦେବି। ମୋ ଭଳିଆ ଗୋଟେ ଛୋଟିଆ ତୁଚ୍ଛ ଲୋକକୁ ସେ ଭଲ ମନେ କରିଛନ୍ତି ବୋଲି ପିମ୍ପୁଡ଼ିଟାକୁ ନେଇ ହିମାଳୟ ଉପରେ ଠିଆ କରିଦେଇଛନ୍ତି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଭାରତବର୍ଷର, ଆମର ଓଡ଼ିଶାର ସମସ୍ତଙ୍କର ଉନ୍ନତିରେ ଉନ୍ନତି କରନ୍ତୁ। ମୋର ଯାହା ସ୍ୱପ୍ନ ତ ନୁହଁ, ବାସ୍ତବ। ମୋର କାଲିଠୁ ମୋ କୋଣାର୍କ ଆରମ୍ଭ ହୋଇଯାଇଛି। ମୁଁ ଜାଣିଛି, ମୋ ହୃଦୟ କହୁଛି ଯେ କୋଣାର୍କ ଆଉ ଅଟକିବନି।
ପୁଣି ଥରେ ଦିଲ୍ଲୀ ବୁରାଡ଼ିର ସମୂହ ଆତ୍ମହତ୍ୟା ଘଟଣା ତାଜା ହୋଇଛି। ଝାଡ଼ଖଣ୍ଡ ହଜାରିବାଗର ସିଡିଏମ୍ ଆପାର୍ଟମେଣ୍ଟରେ ମହେଶ୍ୱରୀ ପରିବାରର ସମସ୍ତ 6 ଜଣଙ୍କ ମୃତଦେହ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଏମାନେ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରାଯାଇଛି, ସେ ନେଇ ପୋଲିସ ତଦନ୍ତ କରୁଛି। ଏଥିସହ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଛି ପୋଲିସ, ଯେଉଁଥିରେ ଘରର ଋଣ ଭାର କଥା ଉଲ୍ଲେଖ କରାଯାଇଛି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା, 2 ଜଣ ପୁରୁଷ ଏବଂ 2 ଜଣ ପିଲା ଅଛନ୍ତି। ମାରୱାଡ଼ି ପରିବାରର 5 ଜଣ ସଦସ୍ୟ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ବେଳେ ଅନ୍ୟ ଜଣେ ଘର ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା କୁହାଯାଉଛି। ମୃତକମାନେ ହେଉଛନ୍ତି 70 ବର୍ଷୀୟ ମହାବୀର ମହେଶ୍ୱରୀ, ତାଙ୍କ ପତ୍ନୀ 65 ବର୍ଷୀୟା କିରଣ ମହେଶ୍ୱରୀ, ସେମାନଙ୍କ ପୁଅ 40 ବର୍ଷୀୟ ନରେଶ ଅଗ୍ରୱାଲ, ତାଙ୍କ ପତ୍ନୀ 39 ବର୍ଷୀୟା ପ୍ରୀତି ଅଗ୍ରୱାଲ ଏବଂ ସେମାନଙ୍କ ପୁଅ 8 ବର୍ଷର ଅମନ ଏବଂ 6 ବର୍ଷର ଝିଅ ଅଞ୍ଜଳି। ଏମାନଙ୍କ ଉପରେ ପ୍ରବଳ ଋଣ ଭାର ଥିଲା। ସେପରି କିଛି ଟଙ୍କା ସେୟାର ବଜାରରେ ମଧ୍ୟ ଫସି କରିଥିଲା। 2 ମାସ ହେଲା ଏମାନଙ୍କର ଏକ ଡ୍ରାଇ ଫ୍ରୁଟ୍ସ ଦୋକାନ ମଧ୍ୟ ବନ୍ଦ ଥିଲା। ତେଣୁ ପରିବାର ମଧ୍ୟରେ ମନୋମାଳିନ୍ୟ ଥିବା କଥା ଜଣାପଡ଼ିଛି। ତେବେ ମହେଶ୍ୱରୀ ପରିବାରର ସମ୍ପର୍କୀୟମାନେ ସମୂହ ଆତ୍ମହତ୍ୟା ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି। ଆପଣଙ୍କୁ କହି ରଖୁଛୁ, ଗତ 1 ତାରିଖରେ ଦିଲ୍ଲୀର ବୁରାଡ଼ି ଅଞ୍ଚଳରେ ଗୋଟିଏ ପରିବାରର 11 ଜଣ ସଦସ୍ୟ ସମୂହ ଆତ୍ମହତ୍ୟା କରିଥିଲେ। 10 ଜଣଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିବା ବେଳେ ଜଣେ 70 ବର୍ଷୀୟା ବୃଦ୍ଧାଙ୍କ ମୃତଦେହ ଘର ଚଟାଣରୁ ଉଦ୍ଧାର କରାଯାଇଥିଲା। କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରଣାଳୟ ପକ୍ଷରୁ ଚତୁର୍ଥ ଇଣ୍ଡିଆ ସ୍କିଲ୍ ଆଞ୍ଚଳିକ ପ୍ରତିଯୋଗିତା ସୋଆ ୟୁନିଭର୍ସିଟିରେ ପାଳନ କରାଯାଉଛି, ଯେଉଁଥିରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ।
न किसी और को करने दूंगा। सबसे पहले मैं स्वयं से, मेरे परिवार से, मेरे मोहल्ले से, मेरे गांव से एवं मेरा कार्यस्थल से शुरुआत करूंगा। मैं यह मानता हूं कि दुनिया के जो भी देश स्वच्छ दिखते हैं, उसका कारण यह है कि वहां के नागरिक गंदगी नहीं करते और ना ही होने देते हैं। इस विचार के साथ मैं गांव-गांव और गली-गली स्वच्छ भारत की मिशन का प्रचार करूंगा। मैं आज से जो शपथ ले रहा हूं वो अन्य 10 व्यक्तियों से भी शपथ कराऊंगा। वो भी मेरी तरह स्वच्छता के लिए 10 घंटे दें, इसके लिए प्रयास करूंगा। मुझे मालूम है कि स्वच्छता की तरफ बढ़ाया गया मेरा एक कदम पूरे भारत देश को स्वच्छ बनाने में मदद करेगा। भारत माता की जय।
Thank you, Honorable Minister, and thank all of you. Since its information on 9th November 2014, Ministry of Skill Development and Entrepreneurship has been instrumental in raising the awareness and aspiration of skill development programs across the country.
କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରାଳୟ ପକ୍ଷରୁ ଚତୁର୍ଥ India skill ଆଞ୍ଚଳିକ ପ୍ରତିଯୋଗିତା ସୋଆ ୟୁନିଭର୍ସିଟିରେ ପାଳନ କରାଯାଉଛି, ଯେଉଁଥିରେ ଯୋଗ ଦେଇଛନ୍ତି କେନ୍ଦ୍ର petroleum ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Through its advocacy initiative, Ministry has been able to mobilize a large number of candidates and empower them with skills to earn a better livelihood.
ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ସୋଆ ୟୁନିଭର୍ସିଟିରୁ।
Today, we are pleased to launch another mass media campaign to mobilize large number of youth under its flagship programs such as Pradhan Mantri Kaushal Vikas Yojana, National Apprenticeship Promotion Scheme and ITI.
ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛତା ଉପଲକ୍ଷେ ଶପଥ ଗ୍ରହଣ ମଧ୍ୟ କରାଇଛନ୍ତି। ତେବେ କାର୍ଯ୍ୟକ୍ରମରେ 21ଟି ରାଜ୍ୟର 500ରୁ ଅଧିକ ଜିଲ୍ଲାରୁ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ସମଗ୍ର ଦେଶରେ 50,000ରୁ ଅଧିକ ଯୁବକ ଯୁବତୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି।
9 November 2014 ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟ ଗଠିତ ହେବା ପରଠାରୁ ଅନେକ ଗୁଡ଼ିଏ ସଚେତନତାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ତେବେ ଦକ୍ଷତା ବିକାଶ ପ୍ରତିଯୋଗିତାରେ 7ଟି ପୂର୍ବାଞ୍ଚଳ ରାଜ୍ୟ ସମେତ 23ଟି ରାଜ୍ୟରୁ ପ୍ରାୟ 250ରୁ ଅଧିକ ପ୍ରତିଯୋଗୀ ଭାଗ ନେବେ।
ବହୁ ପ୍ରାର୍ଥୀ ଯୁବକ ଯୁବତୀଙ୍କୁ ଅନୁପ୍ରାଣିତ କରିବା ସହିତ ସେମାନଙ୍କ ଜୀବନ ଧାରଣର ଉନ୍ନତି ପାଇଁ ତାଲିମ ପ୍ରଦାନ କରାଯାଇପାରିଛି। ଆଜିଠାରୁ ଆଉ।
କର୍ଣ୍ଣାଟକରେ କଂଗ୍ରେସର ମେଣ୍ଟ କରି ସରକାର ଗଠନ କରିଥିବା ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ ପୁଣି ଥରେ ମେଣ୍ଟ ନେଇ ମୁହଁ ଖୋଲିଛନ୍ତି। ଏକ ଜନସଭାରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ମେଣ୍ଟ ସରକାରର ଦୁଃଖ ସେ ସହ୍ୟ କରୁଛନ୍ତି। ଏଥିସହ କହିଛନ୍ତି, ତାଙ୍କୁ ଶୁଭକାମନା ଜଣାଇବା ପାଇଁ ଫୁଲତୋଡ଼ା ଦିଆଯାଉଛି। ଏଥିପାଇଁ ସେମାନଙ୍କର ଜଣେ ଭାଇ ମୁଖ୍ୟମନ୍ତ୍ରୀ ହୋଇଗଲେ, ଏଥିପାଇଁ ସେମାନେ ସମସ୍ତେ ଖୁସି ଅଛନ୍ତି, କିନ୍ତୁ ସେ ନୁହେଁ, କାରଣ ମେଣ୍ଟ ସରକାରର ଦୁଃଖ ଯନ୍ତ୍ରଣାକୁ ସେ ଅନୁଭବ କରିଛନ୍ତି। ସେ କହିଛନ୍ତି, ମୁଁ ବିଷାକ୍ତ ହୋଇଯାଇଛି ଏବଂ ଏହି ସରକାରର ବିଷ ମୁଁ ପିଉଛି। ଈଶ୍ୱର ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଉ କେତେଦିନ ଯାଏ ମୁଖ୍ୟମନ୍ତ୍ରୀ ପଦରେ ରହିବେ ସେ ହିଁ ନିର୍ଦ୍ଧାରଣ କରିବେ। କ୍ଷମତା ଉପଭୋଗ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ହେବା ଲକ୍ଷ୍ୟ ନଥିଲା। ରାଜ୍ୟବାସୀଙ୍କ ସମସ୍ୟାର ସମାଧାନ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ପୂର୍ଣ୍ଣ କରିବାକୁ ସେ ଚାହୁଁଥିଲେ। ତାହା ଥିଲା ଜାତି ଧର୍ମ ନିର୍ବିଶେଷରେ କୃଷକ, ଦିନମଜୁରିଆ ଏବଂ ଗରିବ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା। ଏହା କହି ଭାବୁକ ହେବା ସହ ମଞ୍ଚରେ କାନ୍ଦି ପକାଇଥିଲେ କୁମାରସ୍ୱାମୀ। ତେବେ କେଉଁ ପ୍ରସଙ୍ଗରେ କୁମାରସ୍ୱାମୀ ଏଭଳି କଥା କହିଛନ୍ତି ତାହା ଜଣାପଡ଼ିନାହିଁ। କିନ୍ତୁ କୁମାରସ୍ୱାମୀଙ୍କ ବୟାନରୁ ଜଣାପଡୁଛି ଯେ କଂଗ୍ରେସ ଏବଂ ଜେଡିଏସ୍ ମେଣ୍ଟରେ ସବୁକିଛି ଠିକ୍ଠାକ୍ ନାହିଁ। ସାରା ଦେଶରେ ଏବେ ବି ଜାରି ରହିଛି ପିଲାଚୋରର ଭୟ ଏବଂ ଏହାକୁ ନେଇ ଉତ୍ତେଜନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକର ବିଦର ଜିଲ୍ଲାରେ। ପିଲାଚୋର ଅଭିଯୋଗରେ ଜଣେ ସଫ୍ଟୱେୟାର ଇଞ୍ଜିନିୟରକୁ ପିଟି ପିଟି ମାରିଦେଇଛନ୍ତି ଲୋକେ। ଏଥିସହ ଇଞ୍ଜିନିୟରଙ୍କ ଅନ୍ୟ 3 ଜଣ ସହଯୋଗୀ ଗୁରୁତର ଆହତ ହୋଇଛନ୍ତି। ଏହି ମାମଲାରେ ପୋଲିସ 32 ଜଣଙ୍କୁ ଗିରଫ କରିଛି। ହାଇଦ୍ରାବାଦରେ ରହୁଥିବା ମହମ୍ମଦ ଆଜମ, ବସିର, ସଲମନ ଏବଂ ଆକ୍ରମ ନିଜ ସାଙ୍ଗଙ୍କୁ ଭେଟିବା ପାଇଁ କର୍ଣ୍ଣାଟକର ମୁର୍କି ଯାଇଥିଲେ। ଫେରୁଥିବା ସମୟରେ ରାସ୍ତାରେ କିଛି ସମୟ ପାଇଁ ଅଟକିଥିଲେ। ସେଠାରେ କିଛି ଛୋଟ ପିଲା ଖେଳୁଥିବା ସମୟରେ ଏମାନେ ଚକୋଲେଟ୍ ବାଣ୍ଟିଥିଲେ। ତେବେ ଗାଁର କିଛି ଲୋକ ଚକୋଲେଟ୍ ଲୋଭ ଦେଖାଇ ପିଲାଚୋର ଭାବି ସନ୍ଦେହ କରିଥିଲେ। ସଙ୍ଗେ ସଙ୍ଗେ ଆଖପାଖର ଶତାଧିକ ଗ୍ରାମବାସୀ ଏକାଠି ହୋଇ ସମସ୍ତଙ୍କୁ ଆକ୍ରମଣ କରିଥିଲେ। ଏପରିକି କାରର ପିଛା କରି ମଧ୍ୟ ବାଡ଼େଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ବେଳକୁ ମହମ୍ମଦ ଆଜମଙ୍କର ମୃତ୍ୟୁ ହୋଇସାରିଥିଲା। ଅନ୍ୟ 3 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ ମହାରାଷ୍ଟ୍ରର ଧୁଲେ ଜିଲ୍ଲାରେ ପିଲାଚୋର ଅଭିଯୋଗରେ 5 ଜଣଙ୍କୁ ପିଟି ପିଟି ମାରିଦେଇଥିଲେ ସ୍ଥାନୀୟ ବାସିନ୍ଦା।
उस टाइम पे स्कूल छोटा शायद, कुछ छोटे बच्चे लोग जा रहे थे। ये बच्चा जो खतरी था वो चॉकलेट वो कुछ बांटा बच्चों को, भाई है चॉकलेट बांटा।
जो आपका भाई है। उसका नाम क्या है?
सलाम कुबेसी।
हाँ, वो कतर का है क्या?
कतर नेशनलिटी है। फिर इसलिए चॉकलेट बांटा। चॉकलेट बांटने के लिए जब दिया तो बच्चे लोग फेंक दिया। घर में जाके कुछ बोला शायद चॉकलेट दिया, वो घर वाले क्या समझे नहीं मालूम। उसके बाद पूरा गांव लोगों को 2-3 हज़ार आदमी को जमा कर दिए। उसके बाद रोड ब्लॉक कर दिए। जब उन्हें गाड़ी लेके जाने गया तो गाड़ी चढ़ाया, उसके बाद गाड़ी खाई में कुछ गिर गई, छोटी मोटी कट्टे कने। उसके बाद मारे करे, उसके बाद पुलिस आया, पुलिस के सामने भी मारे।
They showed each and everything. Even he showed his passport ki I'm not from India. He showed his passport, he showed his ID card, he showed his phone, everything he showed. After that, two policemen were also present over there. In front of police, they have few people started instigating and the mob attacked and they killed one person and injured others.
ମାଛରେ ଫର୍ମାଲିନ୍ ନେଇ କଟକରେ ଆରମ୍ଭ ହୋଇଯାଇଛି ଚଢ଼ାଉ। ସହରର ବିଭିନ୍ନ ମାଛ ମାର୍କେଟରୁ ମାଛର ନମୁନା ସଂଗ୍ରହ କରାଯାଇଛି। ଏହି ନମୁନା ସଂଗ୍ରହ କରାଯିବା ପରେ ପରୀକ୍ଷା ପାଇଁ ଭୁବନେଶ୍ୱରକୁ ପଠାଇଛି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। ବିଶେଷକରି ଆନ୍ଧ୍ରରୁ ଆସୁଥିବା ମାଛରେ ବିଷାକ୍ତ ଫର୍ମାଲିନ୍ ଥିବା ନେଇ ରିପୋର୍ଟ ଆସିବା ପରେ ତତ୍ପର ହୋଇଉଠିଛି ପ୍ରଶାସନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅଧୀନରେ ଥିବା ସାନ ହିଣ୍ଡୋଳ ଗାଁର ଏକ ପରିତ୍ୟକ୍ତ କୂଅରେ ପଡ଼ି ଯାଇଥିବା ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ଗତ ରାତିରେ ହାତୀ ଛୁଆଟି ପରିତ୍ୟକ୍ତ ଶୁଖିଲା କୂଅରେ ପଡ଼ିଯାଇଥିଲା। ଖବର ପାଇ ରାତି 2ଟାରୁ ଜେସିବି ମେସିନ୍ ସହାୟତାରେ ବନ ବିଭାଗ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। କୂଅର ମାଟି ଖୋଳି ରାସ୍ତା ବାହାର କରିବା ପରେ ହାତୀଟି ବାହାରକୁ ବାହାରି ଜଙ୍ଗଲକୁ ଚାଲିଯାଇଥିଲା।